ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଝରକା କବିତା କ୍ଲାସ୍ର ନୂଆ ଏକ ଏପିସୋଡ଼କୁ। ତେବେ ଚାଲନ୍ତୁ ଏଥର ଶୁଣିବା ମୋର ନୂଆ ଏକ କବିତା, ମତେ ପଚାରନି। ଆଜିକାଲି ଏମିତିରେ ବି କିଏ କାହାକୁ ପଚାରେ, ମୋତେ କିଏ ବା କ'ଣ ପଚାରିଲା। ତେବେ ଚାଲନ୍ତୁ ଯିବା କବିତା ଭିତରକୁ। ମତେ ପଚାରନି ପବନ ମିଛ କହେ କି ନାହିଁ, ଆକାଶରେ ତାରା କେତେ, ବାଦଲ ବି କ'ଣ ଗୀତ ଗାଏ, ନା ଜହ୍ନ କେବେ ମନ ହଜେଇଛି, ନା ଜମା ପଚାରନି ମତେ। ମୁଁ କୋଉ ଜାଣିଛି ଯେ କୃଷ୍ଣଚୂଡ଼ା ରଙ୍ଗ ନାଲି ନା ମୁଠେ ପ୍ରେମ ରଙ୍ଗ, ଲାଜକୁଳି ଲାଜ କରେ ନା ଅବିଶ୍ୱାସ, ରକ୍ତ କଇଁ ପୋଖରୀରେ ଫୁଟେ ନା ଛାତି ତଳେ, କିଛି ଜଣା ନାହିଁ ମତେ। ମୋ ଠିକଣା ହେ ନା ସେଇଟା ବି ଜଣା ନାହିଁ ଆଉ। କୋଉ ଗୋଟେ ଗୋଲାପୀ ଚିଠିରେ ଲେଖା ଥିଲା, ନୂଆ ସହରରେ ପୁରୁଣା କଲୋନୀ, କାହା ଛାତି ତଳେ କେତେ ନମ୍ବର ଲେନ୍, ଏମିତି କିଛି ଯାହା ମୁଁ ଭୁଲି ଆସିଛି 7.5 ବର୍ଷ ତଳେ ହାଇସ୍କୁଲ ପଡ଼ିଆରେ କିତ୍ କିତ୍ ଖେଳୁ ଖେଳୁ। ଆଚ୍ଛା, ଏବେ ତୁମେ କୁହ ତ, ମୁଁ ଆକାଶ ନା ପଞ୍ଜୁରୀ? ମୁଁ ଆକାଶ ନା ପଞ୍ଜୁରୀ? ଆଚ୍ଛା, ଇଏ ତ ଥିଲା ମୋର କବିତା ମୋତେ ପଚାରନି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆପଣଙ୍କ ପାଖରେ ଯଦି ଏହିପରି କିଛି କବିତା, ଗୀତି କବିତା କିମ୍ବା ଗଜଲ ଅଛି, ତେବେ ଝରକାର କବିତା କ୍ଲାସ୍କୁ ପଠାନ୍ତୁ ଏବଂ ଏଠାରେ ମୋ ପରି କବିଟିଏ ହେବାର ସୁଯୋଗ ନିଅନ୍ତୁ। ରହିଲି, ନମସ୍କାର।